ପ୍ଲସ୍ ଖବର ହିଁ।
ଦନ୍ତା ହାତୀ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଏହି ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ମହାବୀର ରୋଡ଼ ରେଞ୍ଜ ଦାଦରାଘାଟି ସେକ୍ସନ ଚାନ୍ଦିପୁର ଗାଁରେ। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ରୋମା ବେହେରା ଓ ଗୁରୁତର ଜଣକ ହେଉଛନ୍ତି ତାଙ୍କ ସ୍ତ୍ରୀ ତାରା ବେହେରା। ସୂଚନା ମୁତାବକ, ଉଭୟ ସ୍ୱାମୀ ସ୍ତ୍ରୀ ଶୌଚ ପାଇଁ ଗାଁ ପାଖ ପୋଖରୀକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଗୁରୁତର ଭାବରେ ଉଭୟକୁ ପ୍ରଥମେ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଆଣିବା ରାସ୍ତାରେ ସ୍ୱାମୀ ରୁମା ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ତାରା ବେହେରା ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପହଞ୍ଚିନି। ଇଏ ପହଞ୍ଚିଲେ ଗୋଟେ ଗୋଟେ କରିବେ।
ଶୀଘ୍ର ପୋଲିସ ପହଞ୍ଚିଗଲା, ପ୍ରିକସନ ଦେଲା ଆଉଟ ଅଫ୍।
କାଗଜପତ୍ର କଲେଣି।
ବୁଗୁଲୁ ବେହେରା।
କ'ଣ ହେଇଥିଲା କହିଲେ?
ସାର୍, ମୋ ମାଆକୁ ବାପା ଶୌଚ କରି ଯାଇଥିଲେ ସକାଳ 5:30କୁ। ଆମ ଗାଁ ମୁଣ୍ଡ ପାଖକୁ ଯାଉଥିଲେ ବିଲଆଡ଼େ, ଯିବୁ ବିଲଆଡ଼େ ବୋଲି ଶୌଚ କରିନା ଆଇଲା ପରେ ଯେତେବେଳେ ଆମେ ଗଲାବେଳକୁ ଦେଖିଲୁ ହାତୀ ମୋ ବାପାକୁ ମାଆକୁ ଗୋଡ଼େଇ ଗୋଡ଼େଇ ମାରୁଛି ସକାଳ 5:30କୁ ଆମ ଗାଁ ମୁଣ୍ଡରେ। ନା।
ବନ ବିଭାଗର ଅଧିକାରୀମାନେ ସେଠି ପହଞ୍ଚିଥିଲେ ନା ପହଞ୍ଚିନାହାନ୍ତି?
ସାର୍, ପହଞ୍ଚି ନଥିଲେ। ଆମେ ଫୋନ୍ କଲାବେଳକୁ ଘଣ୍ଟେ ପରେ ପହଞ୍ଚିଲେ।
କ୍ଷତିପୂରଣ କ'ଣ ଦେଇଛନ୍ତି?
କ୍ଷତିପୂରଣ ଦେଇନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ଆମେ ଚାହୁଁଛୁ ଏମିତି ଆମ ଗାଁରେ ବି ବହୁତ କ୍ଷତି କରୁଛି ହାତୀ। ଆମର ବାଡ଼ି ବଗିଚା କରୁଛୁ, ଧାନ କରୁଛୁ, ଆମେ ସବୁଦିନ 12 ମାସ ଶୋଉଛୁ ବାଡ଼ି ବଗିଚା ଗଛ ଉପରେ। ଏମିତି ଆମେ ସବୁଦିନ ଶୋଇବୁ କି? ଏମିତି ସବୁଦିନ ଆମ ଜୀବନ ଯିବ କି? ହାତୀକୁ ଜଗିବୁ କି ଆମେ ଜଗିବୁ? ଆମକୁ କିଛି ବି ବ୍ୟବସ୍ଥା ସରକାର କିଛି କରୁନି। ଆମେ କହିଲେ ଗୋଟେ ବାଣ ମାଗିଲେ କହିବେ ତୁ ଯା ପଙ୍ଗାତରେ ବିଟି ଆଣେ, କାଇଁ ମୁଁ ଆଉ ଗୋଟେ ବିଟି ଆଣେ। ଏମିତି ଆମେ ମରିବା ପାଇଁ ଚାହିଁବୁ କି? ଭୋଟ ନେଇଗଲାକୁ ନେଇଯିବେ। ଆମେ କ'ଣ ଏମିତି ସବୁକୁ ଭୋଟ ଦେଲା ପରେ ଆମେ କେହି ନୁହେଁ? ଭୋଟ ଦିନେ ଭାଇ ଭାଇ ମାଉସୀ। ଏଇନା ରେଞ୍ଜରକୁ ମାଗିବୁ ଯଦି ବାଣ ଗୋଟେ ଦିଅ, କହିବେ ଯାଅ ପଙ୍ଗାତେ ବିଟି। ଏଠୁ କହିବେ ତମେ କାଁ ଜଗୁଛ? ଆମେ ଜଗିବୁ ନା, ଆମ କ୍ଷେତରେ ଫସଲ କରୁଛୁ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଆପଣଙ୍କ ଦାବି ରହୁଛି?
ଆମେ ଦାବି କରୁଛୁ ଆମର ଏମିତି ଜଙ୍ଗଲ କେବେ ହାତୀ ନ ରହୁତୁ, ଆମକୁ ସବୁଦିନ ଏମିତି ଜଗୁତୁ ଫରେଷ୍ଟ ବାଲା। ଆମର ଏମିତି ସବୁଦିନ ଗୋଟେ ଗୋଟେ ଜୀବନ
ନାଇଁ, ହାତୀ ମାରିବାର କିଛି ଘଣ୍ଟା ପରେ ବନ ବିଭାଗ କ୍ଷତିପୂରଣ ଦିଏ, କିଛି ଦେଇଛନ୍ତି?
ଦେଇନାହାନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର କାମ ହେଲା ଲୋକମାନଙ୍କର ଧନ ଜୀବନ ରକ୍ଷା କରିବା। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ଏ ରାଜ୍ୟରେ ଗୋଟେ ପ୍ରକାର ଅବ୍ୟବସ୍ଥା ଚାଲିଛି। କେଉଁଠି ଲୋକ ମରିଗଲେଣି, ଧାନ କ୍ଷେତ ଉଜୁଡ଼ି ଗଲାଣି, କେଉଁଠି ସେ ଲଢ଼େଇ କାରଣରୁ କେଉଁଠି ହାତୀ ବି ମରିଗଲେଣି, ପର୍ଯ୍ୟାବରଣ ପାଇଁ ଅସୁବିଧା ବି ହେଲାଣି। ୟାର ଦାୟିତ୍ୱ ରହିଲା ରାଜ୍ୟ ସରକାର, ଯାହାକୁ ଆମେ ଲୋକପ୍ରତିନିଧି କରିକିରି ଅଞ୍ଚଳରୁ ପଠାଉଛୁ, ତାଙ୍କର କାମ ହେଲା ଉଭୟ ପକ୍ଷକୁ ରକ୍ଷା କରିବା, କେମିତି ଫସଲ ନଷ୍ଟ ନ ହେବ ତା ପାଇଁ ଯୋଜନା କରିବା। କିନ୍ତୁ ଏସବୁରେ ରାଜ୍ୟ ସରକାର ଗୋଟେ ନିଦା ବିଷ୍ଣୁ ସାଜିଛନ୍ତି। ଏଠିକାର ସରକାରୀ କର୍ମଚାରୀମାନେ ସରକାରଙ୍କୁ ଶୁଣିବା ଅବସ୍ଥାରେ ନାହାନ୍ତି। ସେ କାରଣର ପ୍ରତିଫଳନ ଇଏ। ଏଠି ଆଜି ସକାଳେ ଦୁଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଜଣଙ୍କର ଦେହାନ୍ତ ହେଲା, ଆଉ ଜଣେ ସିରିୟସ୍ ଭାବରେ ଇଞ୍ଜୋର୍ଡ଼ କାଉନସିନାଳି ଚାନ୍ଦପୁର ପଞ୍ଚାୟତର ଆଜି ଡାକ୍ତରଖାନାରେ ଅଛନ୍ତି। ତାଙ୍କର ପୋଷ୍ଟମର୍ଟମ୍ ହେବ। ଆଜି ମୁଁ ଦେଖିବା ପାଇଁ ଆସିଥିଲି ଏବଂ ନିଶ୍ଚିତ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି, ଏ ରାଜ୍ୟ ସରକାରକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଲୋକମାନଙ୍କର ଧନ ଜୀବନ କେମିତି ଆଗକୁ ନଷ୍ଟ ହାନି ନହେବ ତା ପାଇଁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏତିକି କହିବା ଛଡ଼ା ଆଉ କିଛି କହିହେବନି ଆଜି ଦିନରେ। ଏବଂ
ମହାବୀର ଭଳି ଏକ ସେନ୍ସିଟିଭ ରେଞ୍ଜରେ ରେଞ୍ଜର ନାହାନ୍ତି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମର ଭାରତୀୟ ଜନତା ପାର୍ଟି ମହାବିରୋଡ଼ ମଣ୍ଡଳ ତରଫରୁ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି। ଏବେ ଏବେ ଆମେ ନିଷ୍ପତ୍ତି ନେଲୁ, ଆସନ୍ତା 1 ତାରିଖ ଦିନ ମହାବିରୋଡ଼ ରେଞ୍ଜ ସାମ୍ନାରେ ଧାରଣାରେ ଭାରତୀୟ ଜନତା ପାର୍ଟି ବସିବ ଏବଂ ମୁଁ ନିମନ୍ତ୍ରଣ କରିବି, ଆପଣମାନେ ତାକୁ ଉଜାଗର କରିବେ। ଭାରତୀୟ ଜନତା ପାର୍ଟି ପରଚଙ୍ଗ ଆମର ମହାବିରୋଡ଼ ମଣ୍ଡଳ ସଭାପତି ମଧ୍ୟ ଆଜି ଗୋଟେ ମେମୋରାଣ୍ଡମ୍ ଦେବେ। 1 ତାରିଖ ଦିନ ଗଣଧାରଣା ହେବ। ରେଞ୍ଜର ଏବଂ ସମସ୍ତ ଫରେଷ୍ଟ କର୍ମଚାରୀ ସେଠାରେ କେମିତି ପର୍ଯ୍ୟାପ୍ତ ପରିମାଣରେ ରହିବେ ଏବଂ ହାତୀ ଦାଉରୁ ଜନଜୀବନକୁ ରକ୍ଷା କରିବେ ତା ପାଇଁ ଦାୟିତ୍ୱ ନେବା ପାଇଁ ଆମେ ଧାରଣାରେ ବସିବୁ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.